ଚଣ୍ଡୀ ପୀଠରେ ପୂଜା ପାଇଲେ ମା ଦଶଭୂଜା। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକର କାନପୁର ଗ୍ରାମରେ ଚଣ୍ଡୀପୀଠରେ ମା ଦଶଭୁଜାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏହି ପୀଠରେ କେଉଁ ଆବାହମାନ କାଳରୁ ମାଙ୍କ ପୂଜା ହୋଇ ଆସୁଅଛି। ଏହା ଶକ୍ତିପୀଠ ହୋଇନଥିଲେ ସୁଦ୍ଧା ଶକ୍ତିପୀଠ ଠାରୁ କମ୍ ନୁହେଁ। ରାଜା କୁଦଣ୍ଡ ରାୟ ନିଜ ଗଡ଼ ଭିତରେ ନିଜର ଆରାଧ୍ୟ ଦେବୀଙ୍କ ସ୍ଥାପନ କରି ପୂଜା କରୁଥିବାରୁ ଗଡ଼ଚଣ୍ଡୀ ନାମରେ ଖ୍ୟାତ। ଏହାର ପାରିପାର୍ଶ୍ୱିକ ସ୍ଥିତି ଅତି ବିରଳ। ପ୍ରତିବର୍ଷ ମାଘ ମାସରେ ମାଙ୍କର ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ସମାନ ରୀତିନୀତିରେ ପୂଜାର୍ଚ୍ଚନା ହେଉଥିଲେ ସୁଦ୍ଧା ଏଠାରେ ଟିକେ ନିଆରା ଢଙ୍ଗରେ ପୂଜା ହୋଇଥାଏ। ବାଜାର ତାଳେ ତାଳେ କାଳସୀମାନେ ନାଚି ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଭକ୍ତମାନେ ହରିବୋଲ ହୁଳୁହୁଳି ଦେଇ ମାଙ୍କର ଜୟଧ୍ୱନି କରିଥାନ୍ତି। ଏହି ଗ୍ରାମରେ ଲୁଚି ରହିଛି ଏକ ବିରାଟ କିମ୍ବଦନ୍ତୀ। ଏଠାକାର ରାଜା ନୃଶଂସ ହୋଇଥିବାରୁ ଏହି ଗ୍ରାମର ନାମ ନୃସିଂହପୁର ଥିଲା। ବୈଷ୍ଣବ ସାଧୁ ଶ୍ୟାମାନନ୍ଦ ଗୋସ୍ୱାମୀ ବୃନ୍ଦାବନରୁ ଆସି ରାଧାକୃଷ୍ଣଙ୍କ ବିଗ୍ରହ ସ୍ଥାପନ କରି ରାଜାଙ୍କ କ୍ରୂରତାରେ ରୋକ ଲଗାଇ ଚଣ୍ଡୀପୀଠରେ ବଳି ପ୍ରଥା ବନ୍ଦ କରିଥିଲେ। ଗତ 40 ବର୍ଷ ଧରି ଗାଁ ଲୋକ ଏହି ପୀଠରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଏହି ପୀଠରେ ବର୍ଷକୁ ଦୁଇଥର ପୂଜା ହେଉଅଛି। ଏଠାକୁ ବହୁ ସାଧୁ ସନ୍ଥମାନେ ଆସିଥାନ୍ତି। ଗଡ଼ଚଣ୍ଡୀ ପୀଠରେ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଦର୍ଶନ ଲାଗି ଆସିଥାନ୍ତି।
ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ଉଦଣ୍ଡ ରାୟଙ୍କର ରାଜାଙ୍କ ସମୟରେ ଇଏ ଚଣ୍ଡୀରେ ବହୁତ ମାଙ୍କର କୃପା ଅଛି ଏବଂ ଏଠି ଯିଏ ଯାହା ବି ମନସ୍କାମନା କରୁଛି, ନିଶ୍ଚିତ ଭାବରେ ଫଳପ୍ରଦ ହୋଇକି ଯାଉଛି। ଇଏ 100 ବର୍ଷ ଉପରେ ଏ ଚଣ୍ଡୀ ଆମେ ଜାଣିଛୁ ଏବଂ ଶରତକାଳୀନ ଯେଉଁ ଦୁର୍ଗା ପୂଜା ହୁଏ, ମାଆଙ୍କୁ ଏଠି ଚଣ୍ଡୀ ରୂପରେ ଅର୍ଚ୍ଚନା କରାଯାଏ। ଆମର ସପ୍ତମୀ ଷଷ୍ଠୀରେ ବେଲାଧିବାସ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରିକି ବହୁତ ବ୍ୟାପକ ଭାବରେ ପୂଜା ହେଉଛି। ଏପଟେ ବହୁତ ଦୂର ଦୂରାନ୍ତର ମଧ୍ୟ ଯାତ୍ରୀ ଆସନ୍ତି। ଯିଏ ଯାହାର ମନସ୍କାମନା ପୂର୍ଣ୍ଣ କରି ଏଠି ବ୍ରତ ପାଳନ କରନ୍ତି ଏବଂ ପୂଜା ମଧ୍ୟ ଦେଇକି ନିଜେ ନିଜେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ପୂଜା ବହୁତ ଦିନ ଦିଗ ଧରି ଆସୁଅଛି। ଏଇଟା ଆଜିର ପୂଜା ନୁହେଁ, 300 ବର୍ଷ ଉପରେ ମଧ୍ୟ ଏଇଟା ପୂଜା ଚାଲିଥିଲା ଆମେ ଶୁଣିଛୁ, କିନ୍ତୁ ଏ ପୂଜା ହେଉନଥିଲା। ଏବେ କିଛି କମିଟି ଗଠନ କରି ତାକୁ ଲୋକମାନେ ପରିଚାଳନା କରୁଛନ୍ତି। ଏଇ 30 ବର୍ଷ 40 ବର୍ଷ ଧରିକି ଏ ପୂଜା। କାନପୁର ଗଡ଼ର ଚଣ୍ଡୀ ଇଏ ଇଲାକାରେ ମଧ୍ୟ ବହୁତ ଜଣାଶୁଣା ଚଣ୍ଡୀ, ଇଏ ପ୍ରତ୍ୟକ୍ଷ ଦେବୀ।
ଏଠାରେ ଯାହା ମନାସିଲେ ଅବିଳମ୍ବେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କାନପୁର ଗଡ଼ଚଣ୍ଡୀ ପ୍ରତ୍ୟକ୍ଷ ଦେବୀ ବୋଲି ଲୋକେ କହିଥାନ୍ତି। ଯଦି ସରକାରଙ୍କ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦିଅନ୍ତେ, ତେବେ ଏହି ସ୍ଥାନ ଏକ ତୀର୍ଥ ସ୍ଥାନ ରୂପେ ପରିଗଣିତ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।